ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଲ୍ଡେନ୍ ସିଟି ଜୈସଲମେରରୁ। ତ ଜୈସଲମେର ଆପଣମାନେ କେମିତି କ'ଣ ଆସିବେ ଏବଂ ଜୈସଲମେର ବୁଲିବା ପାଇଁ କେତେ ଦିନର ସମୟ ଲାଗିଥାଏ, କେଉଁ କେଉଁ ଦିନରେ କେଉଁ କେଉଁ ସ୍ଥାନ ସବୁ ବୁଲିବେ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ବୁଲିଯିବା ସ୍ୱର୍ଣ୍ଣ ନଗରୀ ଜୈସଲମେର। ଜୈସଲମେର ପହଞ୍ଚିବା ପାଇଁ ଓଡ଼ିଶାରୁ ତ କୌଣସି ପ୍ରକାର ଡାଇରେକ୍ଟ ଟ୍ରେନ୍ କନେକ୍ଟ ନାହିଁ, ତ ଟ୍ରେନ୍ ଚେଞ୍ଜ କରିକି ଯିବାକୁ ପଡ଼ିବ। ଯେମିତି ମୁଁ ଏବେ ଅଛି ଜୟପୁର ରେଲୱେ ଷ୍ଟେସନରେ, ତ ଜୟପୁର ରେଲୱେ ଷ୍ଟେସନରୁ ଟ୍ରେନ୍ ଚେଞ୍ଜ କରିକି ମୋତେ ଯିବାକୁ ପଡ଼ିବ ଜୈସଲମେର। ଜୟପୁରରୁ ଲିନ୍ ସୁପରଫାଷ୍ଟ ଏକ୍ସପ୍ରେସରେ ମୁଁ ଯିବି ଜୈସଲମେରକୁ। ଜୈସଲମେରରେ ହୋଟେଲ କଥା ଯଦି କହିବା, ତ ହୋଟେଲ ରୁମ୍ କିଛି ଏମିତି ଅଛି ଜୈସଲମେରରେ। ଏହି ରୁମ୍ ମୋତେ ପଡ଼ିଗଲା ଜୈସଲମେରରେ 1300 ଟଙ୍କା 2 ଦିନ ପାଇଁ। ଏବଂ ଆପଣମାନେ ୟାଠୁ ମଧ୍ୟ ଭଲ ଡିଲକ୍ସ ରୁମ୍ ମଧ୍ୟ ନେଇପାରିବେ, ଆଭେଲେବୁଲ୍ ଅଛି। ଆପଣମାନେ ଯଦି ବଜେଟ୍ ହାଇ, ଆପଣମାନେ ନେଇପାରିବେ। ଏପଟରେ ହେଉଛି ହନୁମାନ ଚୌରାହା। ହନୁମାନ ଚୌରାହାରୁ ସିଧା ଏଇଟା ଅଛି। ତ ଏଇଟା ହେଉଛି ହୋଟେଲ ଅମିତ ପ୍ୟାଲେସ୍। ତ ରେଲୱେ ଷ୍ଟେସନରୁ ଆସିଲେ ଅଟୋବାଲାକୁ କହିବେ ହନୁମାନ ଚୌରାହା, ତ ଏଇଠି ଡ୍ରପ୍ କରିଦେବ। ନଚେତ ଆପଣମାନେ ଜୈସଲମେର ଫୋର୍ଟ କହିଲେ ବି ଜୈସଲମେର ଫୋର୍ଟ ପାଖରେ ଆସିପାରିବେ ରେଲୱେ ଷ୍ଟେସନ। ଆପଣମାନେ ଯଦି ଜୈସଲମେର ଫ୍ଲାଇଟ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ତ ନିୟରେଷ୍ଟ ଏୟାରପୋର୍ଟ ହେଉଛି ଜୈସଲମେର। ତ ଜୈସଲମେର ଟୁର୍ର ପ୍ରଥମ ଦିନ ଆଜି। ତ ପ୍ରଥମ ଦିନରେ କେଉଁ କେଉଁ ଜାଗା ସବୁ କଭର୍ ହେବ, ସେଇଗୁଡ଼ାକ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଡେ ୱାନ୍ ଷ୍ଟାର୍ଟ କରିବା। କିଛି ବ୍ରେକଫାଷ୍ଟ କରିନେବା ପ୍ରଥମେ। इसको क्या बोलते हैं?
दाल पकवान।
दाल पकवान कितने रुपए है?
40 रुपए।
ବ୍ରେକଫାଷ୍ଟରେ ଏଠି ଖାଇବା ଡାଲ ପକୱାନ। କେମିତି କ'ଣ ଟେଷ୍ଟ ଲାଗୁଛି, ଜୈସଲମେର ଫେମସ୍ ଯେମିତି ଜଣାଯାଏ। ये क्या है ଭାଇ?
ये दाल है और ये फेमस आइटम है।
ବହୁତ ଭଲ ଟେଷ୍ଟ ମଧ୍ୟ ଅଛି, ପୁରା ୟୁନିକ୍ ଲାଗୁଛି, ଭାରି ବଢ଼ିଆ ଅଛି। ତ ଜୈସଲମେର ଫୋର୍ଟ ସାଇଡ଼୍ରେ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିପାରିବେ। ଏଠିକାର ଫେମସ୍ ଫୁଡ଼୍ ବହୁତ ଭଲ ଲାଗିବ। ଜୈସଲମେରରେ ପ୍ରଥମେ ମୁଁ ଆସିଯାଇଛି ନାଥମଲ କି ହାବେଲିକୁ। ତ ଏଇଟା ରହିଛି ନାଥମଲ କି ହାବେଲି। 19th ସେଞ୍ଚୁରୀରେ ବନାଯାଇଥିବା ଏହି ନାଥମଲ କି ହାବେଲି ଦୁଇ ଭାଇଙ୍କ ଦ୍ୱାରା ବନାଯାଇଥିଲା। ଏହାର ବାସ୍ତୁକଳା ଏବଂ ଚିତ୍ରକଳା ସବୁଠାରୁ ଭିନ୍ନ ଅଟେ। ତ ଏଇଟା ରହିଛି ନାଥମଲ କି ହାବେଲିକୁ ପ୍ରବେଶ। ନାଥମଲ କି ହାବେଲି ପରେ ଏବେ ଯିବା ପଟୁଆ କି ହାବେଲି। ତ ଆସି ପହଞ୍ଚି ଯାଇଛି ପଟୁଆ ହାବେଲିରେ। ଗୋଲ୍ଡେନ୍ ସିଟି ଏଥିପାଇଁ କୁହାଯାଏ, ଦେଖିପାରୁଥିବେ ଖରା ପଇଲେ କେମିତି ସବୁ ଚମକୁଛି, ସୁନେଲି ସୁନେଲି କଲର୍ ଦେଖାହେଉଛି। ସବୁ ଏଇ ପଥର ଯୋଗୁଁ ହିଁ ଏମିତି ହେଉଛି। ତ ଏଠି ବି ପଟୁଆ ହାବେଲିରେ ପଥରରେ ବହୁତ କିଛି କାରୁକାର୍ଯ୍ୟ କରାଯାଇଛି। ଦେଖିପାରୁଥିବେ କେମିତି କାଠ ଷ୍ଟାଇଲ୍ ଯେମିତି ଗଢ଼ା ହୁଏ, ସେଟା ପଥରରେ ସବୁ ଗଢ଼ା ହେଇଛି। ଜୈସଲମେରର ସବୁଠୁ ବୃହତ୍ତମ 5 ମହଲା ବିଶିଷ୍ଟ ଏହି ପଟୁଆ କି ହାବେଲି ପଟୱାନ୍ସଙ୍କ ପରିବାର ଏବଂ ତାଙ୍କ 5 ଭାଇଙ୍କ ପାଇଁ ଏମିତି 5ଟି ହାବେଲି ନିର୍ମାଣ ହେଇଥିଲା। ସେଥିମଧ୍ୟରୁ ପଟୁଆ ହାବେଲି ହେଉଛି ସବୁଠୁ ବଡ଼ ହାବେଲି, ଯେଉଁ 5ଟି ମହଲା ବନିଛି। ତ ଗୋଟେ ମହଲା, ପ୍ରଥମ ମହଲା ଯେଉଁଟା କହି କମ୍ପ୍ଲିଟ୍ ହେବା ପାଇଁ 50 ବର୍ଷ ସମୟ ଲାଗିଥିଲା ଏବଂ ତାପରେ ବାକି 4ଟି ମହଲ ଧୀରେ ଧୀରେ କମ୍ ସମୟ ମଧ୍ୟରେ ନିର୍ମାଣ ହୋଇଯାଇଥିଲା। ପଟୁଆଙ୍କ ହାବେଲିରେ ପଟୁଆଙ୍କ ପରିବାରର ଜୀବନଶୈଳୀ ଏବଂ କେମିତି କ'ଣ ତାଙ୍କର ଲାଇଫରେ ଚାଲୁଥିଲା ଏବଂ ଲାଇଫରେ ଯେଉଁ ବ୍ୟବହାର ହୋଇଥାଏ ସେଇ ସମୟରେ ଯେଉଁ ଉପକରଣ ସବୁ ମ୍ୟୁଜିୟମ୍ ଭିତରେ ଅଛି। ତ ପଟୁଆଁ କି ହାବେଲି, ତ ତା ଭିତରେ ମ୍ୟୁଜିୟମ୍ ଅଛି। ତ 150 ଟଙ୍କା ଅଛି ତା ଭିତରକୁ ଯିବା ପାଇଁ ଟିକେଟ୍, ତ ମ୍ୟୁଜିୟମ୍ ଦେଖିବା ପାଇଁ।
ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ପଟୁଆ କି ହାବେଲିରେ, 150 ଟଙ୍କାର ଟିକେଟ୍ କରି ଆପଣମାନେ ହାବେଲି ଭିତରକୁ ଯାଇପାରିବେ। ତ ବାକି ମୁଁ ତ ଯାଉନି, ଏମିତି ଦେଖି ଯାଉଛି। କାରୁକାର୍ଯ୍ୟ ହେଇଛି ଏଗୁଡ଼ା ଯେଉଁ ଦେଖିପାରୁଥିବେ, ତ ସବୁତିକ ପଥରରେ ଯେମିତି ସବୁ ଡିଜାଇନ୍ ହେଇଛି, ସେ ଯେଉଁ ଟେକ୍ଟିକ୍ ସବୁ ଡିଜାଇନ୍ ହେଇଛି, ତ ସେତେବେଳେ ତ ଏତେ ଡେଭଲପମେଣ୍ଟ ନଥିଲା କି ଇଞ୍ଜିନିୟର୍ସ ମାନେ ଆସିକି ଡେଭଲପମେଣ୍ଟ କରିଦେବେ। ତ ସେତେବେଳେ ମହିଳାମାନଙ୍କ ଯେଉଁ ଗହଣା ସବୁ ଥାଏ, ହାର ହେଇଗଲା, ପାଉଁଜି ହେଇଗଲା ଏବଂ ମୁଦି, ଯେକୌଣସି ସବୁ ଗହଣାରେ ତ ସେଇ ଡିଜାଇନ୍ ଆକୃତିରେ ଏଗୁଡ଼ା ସବୁ କରାଯାଇଥିଲା। ଇଏ ୟେଲୋ ଷ୍ଟୋନ୍?
ये येलो स्टोन है, सैंड स्टोन है लोकल, और ये फॉसिल स्टोन है सर।
ଫସିଲ୍ ଷ୍ଟୋନ୍ ବୋତଲ। ପଟୁଆ କି ହାବେଲି ପରେ ଏବେ ଜୈସଲମେରର ସବୁଠୁ ଫେମସ୍ ଜାଗା ମାନେ ଜୈସଲମେର ଫୋର୍ଟ ଯିବା।
लेडीज आइटम है, जेंट्स है।
ये राजस्थानी ड्रेस।
ये शर्ट है आपके लिए, लेडीज का पजामा है।
ये क्या है?
ये रनर है, dining table, wall hanging.
Jaisalmer fort. ଏହି ଜୈସଲମେର ଫୋର୍ଟ ଭାରତରେ ଥିବା ଯେତେକ ସବୁ କିଲା ମାନେ ଦୁର୍ଗ ଗୁଡ଼ିକ, ତ ତା ମଧ୍ୟରୁ ଏଇଟା ସବୁଠୁ ଅନ୍ୟତମ, କାରଣ ଏଇଟା ହେଉଛି ଲିଭିଂ ଫୋର୍ଟ। ତ ଏଠି ଲୋକମାନେ ମଧ୍ୟ ବାସ କରିଥାନ୍ତି। ଗୋଟେ ସହର ବି ବସିଛି ଏଠି ଜୈସଲମେର ଫୋର୍ଟ ଭିତରେ। ପାଖାପାଖି 3000ରୁ ଅଧିକା ଲୋକ ଏହି ଫୋର୍ଟ ମଧ୍ୟରେ ବାସ କରିଥାନ୍ତି। ଯଦି ଆପଣମାନେ ଗାଇଡ଼ ନେବାକୁ ଚାହୁଁଛନ୍ତି, ଆ ବିଷୟରେ ବି କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତ ଏଠି ଗାଇଡ଼ ମଧ୍ୟ ନେଇପାରିବେ। ସେମାନେ ଏକ୍ସଟ୍ରା କଷ୍ଟ ନେବେ। ସେଇପଟରୁ ଆସିଲେ ତ ଏଇପଟରେ ପଡ଼ିଯିବ ସନସେଟ୍ ପଏଣ୍ଟ ଜୈସଲମେର ଫୋର୍ଟର ଆଉ ଜୈନ ଟେମ୍ପୁଲ। ତ ଜୈନ ଟେମ୍ପୁଲ ଯେହେତୁ ଦିନ 12ଟାରେ ବନ୍ଦ ହୋଇଯାଇଥାଏ, ତ ସମୟ ଆସିଛି 10ଟା ବାଜିଲାନି। ତ ପ୍ରଥମେ ଜୈନ ଟେମ୍ପୁଲରୁ ଆସିବା। ତ ଏଇଟା ହେଉଛି ଜୈସଲମେରର ଜୈନ ଟେମ୍ପୁଲ। ତ ଜୈନ ଟେମ୍ପୁଲ ଭିତରକୁ ଯିବା ପାଇଁ ତ ମୋବାଇଲର ବି 50 ଟଙ୍କା ଚାର୍ଜେସ୍ ଅଛି। କ୍ୟାମେରା ବି ଯଦି ଆଣୁଛନ୍ତି, କ୍ୟାମେରା ପାଇଁ ବି 50 ଟଙ୍କା ଚାର୍ଜେସ୍ ଅଛି। ତ ବେଟର୍ ହେବ ଆପଣ ଯଦି ଦୁଇ ଚାରି ଜଣ ଆସିଛନ୍ତି, ଜଣେ ଧରିକି ଠିଆ ହେବ, ଦୁଇ ଜଣ ଯିବେ ଦେଖିବାକୁ, ନହେଲେ ଏମିତି ଅଲଗା ଅଲଗା କରି ଦେଖିବାକୁ ଯିବେ, ତ ଆରାମସରେ ଏଇ ଯେଉଁ ଖର୍ଚ୍ଚଟାରୁ ବଞ୍ଚିଯିବେ, 50 ଟଙ୍କା ଯେଉଁ ଚାର୍ଜେସ୍ ଅଛି ମୋବାଇଲ ପାଇଁ। ଉଦୟପୁରରେ ଯେମିତି ଆପଣମାନେ ଦେଖିଥିବେ, ଉଦୟପୁରର ହ୍ୱାଇଟ୍ ମାର୍ବଲ ଦିଲୱାଡ଼ା ମନ୍ଦିର ଯେମିତି ବନିଥିଲା, ସେଇ ଆର୍କିଟେକ୍ଚରରେ ବି ଏଇଟା ବନାଯାଇଛି, କିନ୍ତୁ ଏହା ଏଇଠିକାର ସ୍ୟାଣ୍ଡଷ୍ଟୋନ୍ ପଥରରେ ବନାଯାଇଛି। ତ ଜୈସଲମେର ଫୋର୍ଟ ଭିତରେ ଏଇଟା ଅଛି ବାରିକି ହାବେଲି। ତ 450 ବର୍ଷର ପୁରୁଣା ଏଇ ହାବେଲି। ତ ଏ ଭିତରକୁ ଯେମିତି ଏଣ୍ଟ୍ରି ଟିକେଟ୍ 50 ଟଙ୍କା ଅଛି। ବାର କି ହାବେଲି ସେହି ସମୟରେ ରାଜାଙ୍କର ଯେଉଁ ବ୍ରାହ୍ମଣ ଥିଲେ ଅଥବା ରାଜଗୁରୁ, ତାଙ୍କର ହିଁ ହେଉଛି ଏହି ହାବେଲିଟା। ଏଇଟା ଟେଲିଫୋନ୍ ଯେଉଁ ରାଜା ଅମଳ ସେଟା ବ୍ୟବହାର ହେଉଥିଲା। ତ ଏଇଟା ସବୁ ରାଜା ଅମଳର ସବୁ ଯାକ ଚକି। ତ ଏଠି ଯେଉଁ ଦେଖିପାରୁଥିବେ, ଯେଉଁ ପାଣି ପିଇବା ପାଇଁ ଗୋଟେ ବଡ଼ ମଗ ଟାଇପ୍ର ଅଛି। ତ ସବୁ କିଛି ଏଇ ମ୍ୟୁଜିୟମରେ ଦେଖିବାକୁ ମିଳିଯିବ। ତ ଏଇଟା ହେଉଛି ଯେଉଁ ଦେଖିପାରୁଥିବେ, ଯେଉଁ ଲଣ୍ଠନ ଯେଉଁଟା ମାନେ ଇତର ଯେଉଁଟା ନଥାଏ, ସେ ଇତରରେ ଯେଉଁ ଲଣ୍ଠନ ଯାଇଥାଏ, ତ ସେଇ ରାଜା ଅମଳ ସମୟରେ ୟୁଜ୍ କରାଯାଉଥିଲା। ସବୁତିକ ଅଛି ଡିବି, ଲଣ୍ଠନ। ଯେମିତି ପୂର୍ବତନ କାଳରେ ରାଜା ଅମଳ ସମୟରେ ହାଇଟ୍ ଲୋକମାନଙ୍କର ଯେମିତି ଅଧିକା ଥାଏ, ତ ସେ ହାଇଟ୍ ଅଧିକା ଥିଲେ ବି ଏଇ ଯେଉଁ ଦ୍ୱାର ଗୁଡ଼ା ଦେଖୁଛନ୍ତି, କେତେ ଛୋଟ ଛୋଟ ଦ୍ୱାର ଅଛି। ଏ ଦ୍ୱାର ଏଥିପାଇଁ ଅଛି କି ତ ଏଠି ଯେତେବେଳେ ଏମିତି ମୁଣ୍ଡ ନୁଆଇକି ଚାଲିବାକୁ ପଡ଼ିବ, କାରଣ ସମସ୍ତଙ୍କୁ ସମ୍ମାନ ମିଳିଥାଏ ସେ ସମୟରେ, ତ ସେଥିପାଇଁ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଯିଏ ବି ଆସିଥାଉ, ମୁଣ୍ଡ ନୁଆଇ ଚାଲିବାକୁ ପଡ଼ିଥାଏ। ଜୈସଲମେରରେ ଥିବା ସେ ସମୟର ରାଜପରିବାରର ରାଜଗୁରୁଙ୍କର ଏଇଟା ତାଙ୍କ ଖଟ। ତ ଯେତେବେଳେ ରାଜାମାନେ ଯେଉଁ ସଫର କରିବା ପାଇଁ ଯାଉଥିଲେ, ତ ଯେତେବେଳେ ଶିକାର କରିବା କି ଯେଉଁଠି ଯୁଦ୍ଧ କରିବା ପାଇଁ, ତ ଏମିତିକା ରେ ପାଣି ଭରିକି ନେଉଥିଲେ। ତ ଏଇଟାକୁ ରାଜସ୍ଥାନୀ ଭାଷାରେ କୁପରି କହନ୍ତି। ଏଇ କୁପରିରେ ପାଣି ଭରିକି ସେମାନେ ନେଉଥିଲେ। ତ ଯେଉଁ ଗଡ଼ିସର ଲେକ୍ ଅଛି, ୟାପରେ ଆପଣମାନେ ଦେଖିବେ ଗଡ଼ିସର ଲେକ୍, ତ ସେଇ ଗଡ଼ିସର ଲେକ୍ରୁ ପାଣି ଭରିକି ନେଉଥିଲେ। ତ ଏଇଗୁଡ଼ା ସବୁ ଗହଣା ଦେଖିପାରୁଥିବେ ରାଜା ଅମଳର। ତ ଏଇଟା ଯେମିତିକି ଓଟର ହାଡ଼ରେ ବନା ହେଇଛି। ତ କି ଡିଜାଇନ୍ ଦେଖିପାରୁଥିବେ, ବହୁତ ଭଲ ଅଛି। ମାନେ ଶୀତ ଦିନେ ଗରମ ଲାଗିବ, ଖରା ଦିନେ ଥଣ୍ଡା ଲାଗିବ, ଏଇ ହାଭେଲି ଭିତରେ ଗୋଟେ ଅଲଗା ପ୍ରକାର ଏମିତି ଲାଗିଥାଏ, କାରଣ ସେଇ ଡିଜାଇନ ଏଇ ଯେଉଁ ଛାତ ଗୁଡ଼ା ସିଲିଂ ବନାଯାଇଛି, ତ ଯେଉଁ କାଠ ୟୁଜ୍ କରାଯାଇଛି। ତ ଯେଉଁ ଗୁଆ କାଟିବା ପାଇଁ, ନଡ଼ିଆ କାଟିବା ପାଇଁ ଏରା ସବୁ ଥୁଆ ହେଇଛି। ତ ଏଇ ଗୁଆ କାଟିବା ପାଇଁ ଦେଖିକି ମୋର ଛୋଟବେଳ କଥା ମନେ ପଡ଼ିଗଲା। ତ ଏରା ସବୁ ତାଲା, ଯେଉଁଟା ସବୁ ଦ୍ୱାର ବନ୍ଦ ପାଇଁ ୟୁଜ୍ ହେଉଥିଲା। କେଡ଼େ କେଡ଼େ ତାଲା ଦେଖିପାରୁଥିବେ। ତାଲାର ଚାବି ଗୁଡ଼ା ସବୁ ଏଇଟା। ପିଲାମାନେ ଯେଉଁ ସ୍କୁଲରେ ମାରୱାଡ଼ି ଏଇ ଗୋଟେ ସ୍କୁଲରେ ଏଇ ଯେଉଁ ଫଟୋଟା ଲାଗିଛି, ତ ଏଠି ସବୁ ପଗଡ଼ି ପିନ୍ଧିକି ସବୁ ବସିଥିଲେ, ଯେମିତି ହିନ୍ଦୁ ମୁସଲମାନ ସବୁ ଧର୍ମର ଲୋକ ଗୋଟେ ସ୍ଥାନରେ ବସି ପାଠ ପଢ଼ୁଥିଲେ। ଯେମିତିକି ସେଇ ସମୟରେ ସବୁ ରାଜ୍ୟରେ ଅଲଗା ଅଲଗା କରେନ୍ସି ଥିଲା। ତ ଏଇଟା ଜୈସଲମେରର କରେନ୍ସି ସେଇ ସମୟରେ ଥିଲା। ତ ଏଇଟା ବ୍ରିଟିଶ ମାନେ ଆସିକିରି ଏଇ କଏନ୍ ସବୁ ବନେଇଥିଲେ ବ୍ରିଟିଶ ସମୟରେ। ତ ଏବେ ତ ଏଇ କରେନ୍ସି ସବୁ ଚାଲିଛି, ଏଇ କଏନ୍ ଗୁଡ଼ା। ବାର କି ହାଭେଲିର ପୁରା ଟପ୍ ଉପରେ ଆପଣମାନଙ୍କୁ ଜୈସଲମେର ଫର୍ଟର ଯେଉଁ ଲିଭିଂ ଫର୍ଟ ଅଛି, ତା ଉପରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ପୁରା ଜୈସଲମେର ସିଟିର ଭ୍ୟୁ। ସେଇଠି ଅଛି ଜୈସଲମେରର ମହାରାଜା ପ୍ୟାଲେସ୍ ଏବଂ ତା ସାଇଡ଼୍ରେ ପୁରା ସିଟି ଦେଖାଯାଉଛି। ଦେଖିପାରୁଥିବେ ଗୋଲ୍ଡେନ୍ ସିଟି ଜୈସଲମେରର ଭ୍ୟୁ। ତ ବାର କି ହାଭେଲି ଭିତରେ ଏମିତି ସବୁ ଫଟୋ ସୁଟ୍ କରିପାରିବେ ରାଜସ୍ଥାନୀ ଷ୍ଟାଇଲରେ, ଜୈସଲମେର ଷ୍ଟାଇଲରେ। ଏଠି ସବୁ ଫଟୋ ସୁଟ୍ କରିବା ପାଇଁ ଏମିତି ସବୁ ଅଛି ପଗଡ଼ି ହେରିଆ, ଏବଂ ଏଇଟା ବନା ହେଇଛି ଫଟୋ ସୁଟ୍ କରିବା ପାଇଁ। ତ 50 ଟଙ୍କାର ଟିକେଟ୍ ଅଛି, ତ ୱର୍ଥଫୁଲ୍ ଅଛି। ଆ ଭିତରେ ବୁଲିବେ, କିଛି ଜାଣିବେ ରାଜସ୍ଥାନର ଜୈସଲମେରର ରାଜପୁତ ଷ୍ଟାଇଲର ଯେଉଁ ସବୁ ରାଜା ଅମଳରେ ଯେମିତି ସବୁ କେମିତି କ'ଣ ଥିଲା। ତ ଏମିତି ଥିଲା କିଛି ବାର କି ହାଭେଲି। ତ ବହୁତ ଭଲ ଲାଗିଲା ଏବଂ ଯେଉଁ ରାଜକୀୟ ପରିବାର ଯେଉଁ ପୂଜାରୀ ଥିଲେ ତାଙ୍କ ବିଷୟରେ ଜାଣିକି। ଯଦି ଆପଣମାନେ ଆସୁଛନ୍ତି, ଯଦି କିଛି ନେବାକୁ ଚାହୁଁଛନ୍ତି ଗୋଲ୍ଡେନ୍ ସିଟି ଜୈସଲମେରର କିଛି ବି ଜିନିଷ ସବୁ, ତ ଏଠୁ ନେଇପାରିବେ। ଯଦି ଆପଣମାନେ ମଧ୍ୟ ସିଟିରେ ହୋଟେଲ ଭଳିଆ ନ ନେଉଛନ୍ତି, ଜୈସଲମେର ଫର୍ଟରେ ମଧ୍ୟ ହୋଟେଲ ନେଇକି ରହିପାରିବେ। ଆ ଭିତରେ ବହୁତ ସାରା ହୋଟେଲ ରେଷ୍ଟୁରାଣ୍ଟ ଗୁଡ଼ା ଅଛି, ତ ଆପଣମାନଙ୍କ ଇଚ୍ଛା, ଆପଣ ଯେଉଁଠି ବି ରହିପାରିବେ। ଜୈସଲମେର ଫର୍ଟ ଉପରୁ ଗୋଲ୍ଡେନ୍ ସିଟି ଜୈସଲମେରର ଭ୍ୟୁ ତ ଏଇଟା ଦେଖିପାରୁଥିବେ। ତ ପୁରା ସିଟିଟା ଗୋଲ୍ଡେନ୍ ଗୋଲ୍ଡେନ୍ ହିଁ ଦେଖାଯାଉଛି। ଜୈସଲମେର କିଲାଟି 1156 ମସିହାରେ ରାଜା ରୟାଲ ଜୈସଲଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। 1541 ମସିହାରେ ରୟାଲ ରୁଣାକରଙ୍କ ସମୟରେ ହୁମାୟୁଁ ଆଟାକରେ ଜୈସଲମେର କିଲାକୁ ବହୁତ କ୍ଷତି ପହଞ୍ଚାଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଚୁକ୍ତି ହେଇସାରିଲା ପରେ ଏହି ଜୈସଲମେର ଦୁର୍ଗକୁ ରାଜସ୍ଥାନର ଏକ ଗୁରୁତ୍ୱପୂର୍ଣ୍ଣ ରାଜକୁମାର ରାଜ୍ୟ ଭାବରେ ପରିଗଣିତ କରାଗଲା। ତ ଜୈସଲମେର ଆସିବା ପାଇଁ ସବୁଠୁ ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ତ ଏହି ମାସରେ ଖରା କମ୍ ଥାଏ, ଶୀତଦିନ ସମୟ। ତା ଭିତରେ ଦେଖିପାରୁଥିବେ ଗୁଳିର ଯେଉଁ ବାଣ ଗୁଡ଼ା ପୋଡ଼ିଯାଏ ନା, ବାରୁଦ ପୋଡ଼ିଯାଏ, ତ ସେଇଗୁଡ଼ା ଏଠି ସବୁ ଅଛି। ଆ ଭିତରେ ଲାଗିକି ଅଛି, ସେମିତି ନାହିଁ କି ଅଛି ଆ ଭିତରେ। ତ ଜୈସଲମେର ଫର୍ଟର ଭ୍ୟୁ। ତ ଏମିତି ଯେତେଟା ସବୁ ଅଛି ଏମିତି ଗୋଲେଇ ଗୋଲେଇ ସବୁ ଉପରେ ଏମିତି କ୍ୟାନନ୍ ସବୁ ରଖାହେଇଛି। ଜୈସଲମେର ୱାର ମ୍ୟୁଜିୟମ୍, ରାଜାର ମହଲ। ତ ଜୈସଲମେରର ମହାରାଜା ମହଲ ମ୍ୟୁଜିୟମ୍। ଜୈସଲମେର ଯେଉଁ ରାଜା ଥିଲେ ତାଙ୍କ ମ୍ୟୁଜିୟମକୁ ଯିବା ପାଇଁ ତ ଟିକେଟ୍ ପଇସା ଅଛି 600 ଟଙ୍କା ପର୍ ପର୍ସନ୍। ତ ବହୁତ ହେଭି ଆମାଉଣ୍ଟ, ମୁଁ ତ ଯାଉନାହିଁ। ଯଦି ଆପଣମାନେ ମ୍ୟୁଜିୟମ୍ ଯିବାକୁ ଚାହୁଁଛନ୍ତି ମଧ୍ୟ ଯାଇପାରିବେ। ଏବଂ ରାଜସ୍ଥାନରେ ବୁଲିବା ପାଇଁ ଯଦି ଆପଣମାନଙ୍କ ପାଖରେ ରାଜସ୍ଥାନର ଯେକୌଣସି ଜାଗା ହଉ ବୁଲିବା ପାଇଁ ଯଦି ଆପଣମାନେ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଖରେ ଷ୍ଟୁଡେଣ୍ଟ ID card ଅଛି, ତାକୁ ନେଇକି ଆସିଥିବେ, ବହୁତ ଶସ୍ତାରେ ବୁଲିଯିବେ। ଯେଉଁମାନେ ଷ୍ଟୁଡେଣ୍ଟ ID card ଆଣିଥିବେ, ସେ 600 ଟଙ୍କା ଯେଉଁ ଟିକେଟ୍ ଅଛି ସେଇଟା 100 ଟଙ୍କା ହେଇଯିବ ଷ୍ଟୁଡେଣ୍ଟ ID କାର୍ଡ଼ରେ। ତ ଏମିତି ଥିଲା କିଛି ଜୈସଲମେର ଫର୍ଟ ବିଷୟରେ। ତ ଜୈସଲମେର ଫର୍ଟ ଏମିତି ବୁଲିବା ପାଇଁ 2ରୁ 3 ଘଣ୍ଟା ମଧ୍ୟ ଲାଗିଯିବ। ଜୈସଲମେର ଫର୍ଟରୁ ଏକ୍ଜିଟ୍ ହେଇସାରିଲା ପରେ ତ ଜୈସଲମେର ଫର୍ଟର ବାହାରେ ଏଠି ସବୁ ଅଟୋ ବାଲା ମିଳିଯିବେ, ଯେଉଁମାନେ କିଛି ମାନେ ବାର୍ଗେନିଂ କରିକି ଜୈସଲମେର ସିଟି ଟୁର୍ କରାଇଥାନ୍ତି। ଜୈସଲମେର ଫର୍ଟ ପରେ ଗଡ଼ିସର ଲେକ୍ ଯିବା ଏବଂ ତା ସହିତ ଅନ୍ୟ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି ସେଗୁଡ଼ା ଯିବା।
ତ ସେଇଟା ଯିବା ପାଇଁ ଆପଣ ଯେମିତି ଅଟୋ ମଧ୍ୟ ହାୟାର କରିପାରିବେ, ନଚେତ ଆପଣ ଯଦି ଅଧିକ ମାତ୍ରାରେ ଅଛନ୍ତି, କାର୍ ବଗେରା ମଧ୍ୟ ରିଜର୍ଭ କରି ବୁଲିପାରିବେ। ତ ମୁଁ ତ ଯେହେତୁ ସିଙ୍ଗଲ୍ ଅଛି, ସେଥିପାଇଁ ସ୍କୁଟି ହାୟାର କରିଦେଇଛି। ତ ଯେହେତୁ ଆଖପାଖ ଏରିଆରେ ବୁଲିବା, ସ୍କୁଟି ଟିକେ କମ୍ ରେଟ୍ରେ ହେଇଥାଏ। ତ 400 ଟଙ୍କା ପଡ଼ିଲା ସ୍କୁଟି, ପେଟ୍ରୋଲ ନିଜେ ପକେଇକି ଯିବା ଜୈସଲମେର ସିଟି ଟୁର୍ କରିବା। ଜୈସଲମେର ଫୋର୍ଟ ପରେ ସ୍କୁଟି ମାଧ୍ୟମରେ ମୁଁ ଆସି ପହଞ୍ଚି ଯାଇଛି ଗଡ଼ିସର ଲେକ୍ରେ। ତ ଯିବା ଏବେ ଗଡ଼ିସର ଲେକ୍କୁ। ତ ଏଇ ଲେକ୍ଟା ଜୈସଲମେରର କେବଳ ଏକମାତ୍ର ଲେକ୍ଟା। ତ ଦେଖିବା କେମିତି କ'ଣ ଅଛି। ଗଡ଼ିସର ଲେକ୍ ଜୈସଲମେରର ସବୁଠୁ ବଡ଼ ଲେକ୍ ଯେମିତି। ତ ରାଜା ଅମଳ ସମୟରେ, ସେ ସମୟରେ ତ ଏଇ ଲେକ୍ଟା ବ୍ୟବହାର କରାଯାଉଥିଲା। ପୁରା ଜୈସଲମେର ସହରରେ ପାଣିର ସେତେବେଳେ ଅଭାବ ଥିଲା ବହୁତ, ତ ଏହି ଲେକ୍ର ପାଣିକି ସେତେବେଳେ ବ୍ୟବହାର କରାଯାଉଥିଲା। ରାଜାଙ୍କ ସମୟରେ ରାଜାଙ୍କ ପରିବାର ତ ଏଇଥିରୁ ପାଣି ନେଉଥିଲେ ହିଁ, ତା ସହିତ ଜୈସଲମେରର ପୁରା ସହର ଏଇଥିରୁ ହିଁ ସେଇ ସମୟରେ ନିର୍ଭର ଥିଲେ ଏଇ ଗଡ଼ିସର ଲେକ୍ର ପାଣି ବ୍ୟବହାର କରିବା ପାଇଁ। ଜୈସଲମେର ବି ଖାଇବା ପାଇଁ ବହୁତ ସାରା ହୋଟେଲ ଏବଂ ରେଷ୍ଟୁରାଣ୍ଟ ମିଳିଯିବ। ତ ଆପଣଙ୍କ ମୁତାବିକ ଆପଣ ଯେଉଁଠି ବି ଖାଇପାରିବେ, ଭେଜ୍ ହେଉ କିମ୍ବା ନନଭେଜ୍ ହେଉ, ସବୁ କିଛି ମିଳିଥାଏ। ମଗେଇ ଦେଇଛି ରୁଟି ଆଉ ଡାଲ ତଡ଼କା, ତା ସହିତ ସାଲାଡ଼ ତ ଏପଟେ ଫ୍ରିରେ ମିଳେ ହିଁ। ତ ଆସି ପହଞ୍ଚି ଯାଇଛି କୁଲଧରା ଗାଁ ପାଖରେ। ତ ଏଇ କୁଲଧରାର ଗାଁର ଷ୍ଟୋରି ମଧ୍ୟ ଜାଣିବା, ଗାଁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ତ କୁଲଧରା ଗାଁ ଜୈସଲମେର ଠାରୁ କୁଲଧରା ଗାଁର ଦୂରତା ହେଉଛି 18 କିଲୋମିଟର।
ଆଜିକୁ ପ୍ରାୟ 200 ବର୍ଷ ପୂର୍ବରୁ ଏହା ଏକ ସମୃଦ୍ଧ ସହର ଥିଲା, କିନ୍ତୁ ଆଜି ଏହା ପରିତ୍ୟକ୍ତ ଗ୍ରାମ ଅଟେ, ଯାହାକି ରହସ୍ୟମୟ ଅଟେ। ଏହି ଗାଁ 1291 ମସିହାରେ ପାଲିୱାଲ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, କିନ୍ତୁ ଗୋଟାଏ ରାତିରେ 1825 ମସିହାରେ କୁଲଧାରା ଏବଂ ନିକଟସ୍ଥ 83ଟି ଗାଁର ସମସ୍ତ ଲୋକ ଅନ୍ଧକାରରେ ଅଦୃଶ୍ୟ ହୋଇଗଲେ।
ଗାଁ ପୁରା ତ ପୁରା ଗାଁଟା ହିଁ ମାଟିରେ ମିଶି ଯାଇଛି।
ଏହିସବୁ ହେଇଥିଲା ସଲାମ ସିଂ ପାଇଁ। ସଲାମ ସିଂ ସେହି ସମୟରେ ଜୈସଲମେରର ଦିୱାନା ଥିଲା ଓ ସଲାମ ସିଂ ବହୁତ କ୍ରୋଧୀ ମଣିଷ ମଧ୍ୟ ଥିଲା।
ଏସବୁ ମାଟି।
ଥରେ ସଲାମ ସିଂ ଭ୍ରମଣରେ କୁଲଧାରା ଗାଁ ହୋଇକି ଯାଉଥିଲା ଓ ସେହି ସମୟରେ କୁଲଧାରା ଗାଁରେ ଜଣେ ବ୍ରାହ୍ମଣଙ୍କ ଝିଅ ଉପରେ ତାର ନଜର ପଡ଼ିଥିଲା ଓ ତାକୁ ପାଇବା ପାଇଁ ସଲାମ ସିଂ ବହୁତ ପ୍ରକାର ନିୟମ ଲାଗୁ କଲା।
ତ ଏଠି ବି ଦେଖିପାରୁଥିବେ, କାହା ଘର ଗୋଟେ ଥିଲା, ତ କେମିତି ଛାରଖାର ହେଇକି ପଡ଼ିଛି ଏ ଘରଟି।
ପାଲିବାଲ ସମ୍ପ୍ରଦାୟର ଲୋକ ବହୁତ ବୁଦ୍ଧିମାନ ଥିଲେ ଓ ସେ ସଲାମ ସିଂର ସବୁ ପ୍ଲାନ୍କୁ ଫେଲ୍ କରିଦେଉଥିଲେ। ସଲାମ ସିଂ ମଧ୍ୟ ସେ ଝିଅକୁ ଉଠାଇ ନେବାକୁ ବହୁତ ପ୍ରୟାସ କରିଥିଲା ଓ ତାର ସବୁ ଚେଷ୍ଟା ବିଫଳ ହେଲା ପରେ ରାଗିକି ସଲାମ ସିଂ କୁଲଧାରା ଗାଁକୁ ଧମକ ଦେଲା ଯେ ଆସନ୍ତା ପୂର୍ଣ୍ଣିମାରେ ସେ ଝିଅକୁ ଯଦି ହାବେଲିକୁ ନ ପଠାଗଲା, ସେ ସୈନିକମାନଙ୍କ ସହ ଗାଁକୁ ଆଟାକ୍ କରିଦେବ। ଏ କଥା ଶୁଣି ଗାଁବାସୀ ମନରେ ସବୁ ଅଲଗା ଅଲଗା ଚିନ୍ତା କରିବାକୁ ଲାଗିଲେ ଓ ଗାଁରେ ବୈଠକ ବସାଗଲା ଓ ବୈଠକରେ ଫଇସଲା କରାଗଲା କି ଚୁପଚାପ ଏହି ଗାଁ ଛାଡ଼ି ସମସ୍ତେ ପଳାଇବା। ସେଥିପାଇଁ ଗୋଟାଏ ମହିଳାର ଇଜ୍ଜତ ବଞ୍ଚାଇବା ପାଇଁ 600 ଘରର ଲୋକ ଏକାଠି ହୋଇ ସେହି ରାତାରାତି ହିଁ ପୁରା ଗାଁ ଛାଡ଼ି ଚାଲିଗଲେ ଓ ଯିବାବେଳେ ମଧ୍ୟ ଏହି ଗାଁକୁ ଅଭିଶାପ ଦେଇଗଲେ କି ଏହି ଗାଁରେ ଆଉ କେହି ବି ଚଳିପାରିବେ ନାହିଁ। ଯିଏ ଏଠି ରହିବାକୁ ଚେଷ୍ଟା କରିବ, ସେ କେବେ ବି ଖୁସିରେ ରହିପାରିବ ନାହିଁ।
ସେଇ ସମୟରେ ଗାଁରେ ଯେଉଁ ମାନେ ଘରେ ଗୋଟେ ଥାଏ ନା ଜିନିଷ ଯେମିତି କିଛି ରଖିବା ପାଇଁ ଲୁଚାଛପା କରି, ଏଇଟା ସେମିତି ପଥରରେ ଥିଲା ସେଇ ସମୟରେ। ଏଇ ଗାଁରେ ବି ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ବି ଆଜି ପର୍ଯ୍ୟନ୍ତ ଅଛି। ତ ସେ ମନ୍ଦିର ଟିକେ ଦେଖିବା।
ଏବଂ ଏହି ଗାଁକୁ ଭାରତ ସରକାରଙ୍କ ଦ୍ୱାରା ଅଫିସିଆଲି ହଣ୍ଟେଡ୍ ଗାଁ ମଧ୍ୟ ଘୋଷଣା କରାଯାଇଛି।
ତ ଏଇଟା ହେଉଛି ସେଇ ମନ୍ଦିର କୁଲଧରା ଗାଁର ସେଇ ସମୟର ମନ୍ଦିରଟା। ପୁରା ଏଠିକାର ସ୍ୟାଣ୍ଡ ୟେଲୋ ଷ୍ଟୋନରେ ବନିଥିଲା। ତ ଭିତରେ କୌଣସି ଭଗବାନଙ୍କ ପୂଜା ହେଉନାହିଁ। ସେମିତି ଏଠାକୁ ସନ୍ଧ୍ୟା ପରେ କେହି ବି ଆସନ୍ତି ନାହିଁ। ତ ଏମିତି ହିଁ ଅଛି କିଛି କୁଲଧାରା ଗାଁ। ଯଦି ଆପଣମାନେ ଜୈସଲମେର ଆସୁଛନ୍ତି, ବୁଲୁଛନ୍ତି, ତ କୁଲଧାରା ଗାଁକୁ ମଧ୍ୟ ଇନକ୍ଲୁଡ଼ କରନ୍ତୁ ଆପଣଙ୍କ ଟୁର୍ରେ। ବହୁତ ଭଲ ଲାଗିବ ଏ ପ୍ରାଚୀନ ଗୋଟେ ଭୂତ କୋଠରୀ ଗାଁକୁ ଦେଖିକିରି। ତ ଆସିକି ମୁଁ ପହଞ୍ଚି ଯାଇଛି ସାମ୍ ସ୍ୟାଣ୍ଡ ଡୁଇନ୍ସରେ। ମାନେ ସାମ ଗୋଟେ ଗାଁ, ସ୍ୟାଣ୍ଡ ମାନେ ଏହି ବାଲି ଏରିଆ। ତ ମୁଁ ଏବେ ଯାଉଛି ଥାର୍ ରେଗିସ୍ତାନରେ ଡିଜର୍ଟରେ ସାମ୍ ଜାଗାରେ କ୍ୟାମେଲ୍ ସଫାରି କରିବା ପାଇଁ। ତ ଗୋଟେ ଅଟୋରେ ବସିବା, ଦେଖିବା କେତେକ ଅଛି।
ଓଟରେ ତ ଯେକୌଣସି ଜାଗାରେ ବୁଲିଲେ ହେବ, କିନ୍ତୁ ମରୁଭୂମିରେ ଓଟରେ ବୁଲିବା ତାର ମଜା କିଛି ଅଲଗା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମରୁଭୂମିରେ ଭାରତରେ ଥିବା ଏ ସବୁଠୁ ବଡ଼ ଥାର୍ ଡିଜର୍ଟ ଏରିଆରେ ଓଟରେ ସଫର କରିବା। इसका क्या नाम है?
इसका नाम बबलू है।
ବବଲୁ। ତ ଫାଇନାଲି ମରୁଭୂମିରେ କ୍ୟାମେଲ ସଫର ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ ପୁରା ଥାର୍ ରେଗିସ୍ତାନ। ତ ଏତେ ବଡ଼ ଡିଜର୍ଟ ଏରିଆ। ତ ଟୋଟାଲ 150 ଟଙ୍କା ନେଲେ। ତ 150 ଟଙ୍କାରେ ଦେଖିବା କେତେ ମିନିଟ୍ ବୁଲାଉଛନ୍ତି। ତ ଜୈସଲମେର ଆସିବେ ମାନେ ଏଇ ସ୍ଥାନରେ ଆସି ମଜା ନିଅନ୍ତୁ, ସାମ୍ରେ ବହୁତ ହି ଭଲ ଲାଗିବ। ତ 40 କିଲୋମିଟର ଦୂରତା ଅଛି ଜୈସଲମେରରୁ। କୁଲଧାରା ଆସିଲେ କୁଲଧାରାରୁ ପୁଣି ପଳେଇ ଆସିବେ ଇଆଡ଼କୁ। ତ ଆପଣମାନେ 4-5 ଜଣ ଆସିଲେ ଖର୍ଚ୍ଚ ବହୁତ ହି କମ୍ ହେବ। ତାପରେ ମୁଁ ବତେଇଦେବି କେତେ କ'ଣ ଟୋଟାଲ୍ ଖର୍ଚ୍ଚ ହେଲା ଜୈସଲମେରରେ। ତ ଏମିତି ଅଛି କିଛି ଶ୍ୟାମ ଡିଜର୍ଟ। ତ ଏଇପଟେ ଯେଉଁ ଶ୍ୟାମ ଡିଜର୍ଟଟା ଅଛି, ତ ଏପଟେ କେବଳ କ୍ୟାମେଲ ସଫାରି ହେଇଥାଏ। ତ ନଚେତ ଆପଣମାନେ ଯଦି ଚାହିଁବେ ଜିପ୍ ସଫାରି କରିବା ପାଇଁ 800 ଟଙ୍କା ରହିଛି, ଯେମିତି ସେ କହୁଥିଲା 800 ଟଙ୍କାରେ ଜିପ୍ ସଫାରି କରିଦେବି। ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ଆପଣମାନେ ଡିଜର୍ଟରେ କରିପାରିବେ ଏହି ଥାର୍ଡ଼ ଡିଜର୍ଟରେ। ତ ପୁରା ବାଲି ହିଁ ବାଲି ସବୁଆଡ଼େ ଯୁଆଡ଼େ ଦେଖୁଥିବ, ମରୁଭୂମିରେ ଓଟ। ତ ଡେ ୱାନ୍ରେ ଏତିକି ହିଁ ଜାଗା ଆପଣମାନେ କଭର କରିପାରିବେ ରାଜସ୍ଥାନ ଏହି ଥାର୍ଡ଼ ଡିଜର୍ଟରେ। ଯଦି ଆପଣମାନେ କ୍ୟାମ୍ପିଂରେ ବିତେଇବାକୁ ଚାହୁଁଛନ୍ତି ନାଇଟ୍, ତ କ୍ୟାମ୍ପିଂର ପ୍ୟାକେଜ୍ ଯେମିତି ଅଲଗା ଅଛି। ଯଦି ଆପଣମାନେ କ୍ୟାମ୍ପିଂ କରୁନାହାନ୍ତି, ମୁଁ ବି ସେମିତି କ୍ୟାମ୍ପିଂ କରିନି, ତ କ୍ୟାମ୍ପିଂ ନ କଲେ କେତେ କ'ଣ ଖର୍ଚ୍ଚ ହେଇଯାଉଛି ଗୋଟେ ଦିନରେ ଜାଣିବା। ଆଜି ଯେତିକି ଜାଗା ମୁଁ ବୁଲିଲି, ତ ଆଉ ଗୋଟେ ଜାଗା ମୁଁ ଯାଇନି, ଗଲାବେଳେ ଯଦି ସମୟ ହେବ ସେଠିକି ଯିବି, ବଡ଼ାବାଗ। ତ ଏହି ସ୍ଥାନରେ ମୁଁ କହିଦେଉଛି କେତେ ଟଙ୍କା ମୋର ଖର୍ଚ୍ଚ ହେଲା ଶ୍ୟାମ ଯାକେ ଆସିବା ଯାକେ। ଟୋଟାଲ ସକାଳୁ ଯେତିକି ଆପଣମାନେ ଜୈସଲମେର ଟୁର୍ କରିଛନ୍ତି ସିଟି ସହିତ, ତ ଯେମିତିକି ଖର୍ଚ୍ଚ ହେଲା ମୋର ହୋଟେଲ ଯେମିତି 2 ଦିନ ପାଇଁ ନେଇଥିଲି, ଗୋଟେ ଦିନରେ 650 ଟଙ୍କା ପଡ଼ିଲା। ସ୍କୁଟି ମୁଁ ରେଣ୍ଟରେ ନେଲି, 400 ଟଙ୍କାର ସ୍କୁଟି ନେଲି ଏବଂ ତା ଦେହରେ ତେଲ ପକାଇଲି 350 ଟଙ୍କାର ତେଲ ସାମରୁ ପୁରା ଜୈସଲମେର ଯାକେ ରିଟର୍ନ ଯିବା ପାଇଁ। ତ ଖାଇବା ପିଇବା ଯଦି ହିସାବ କରିବା, ସକାଳେ ଯେଉଁ ଡାଲ ପକୱାନ ଖାଇଥିଲି ସେଇଟା 40 ଟଙ୍କା ନେଇଥିଲା, ଆଉ ଲଞ୍ଚ କରିଥିଲି 200 ଟଙ୍କା, ଆଉ ନାଇଟ୍ରେ ବି ଇନକ୍ଲୁଡ଼ କରିଦେବା 200 400 ଟଙ୍କା, ଆଉ ଇଭିନିଂ ସ୍ନାକ୍ସ ମିଶାଇକି ପର୍ ଡେ ହିସାବରେ 500 ଟଙ୍କା। ଆଉ କୁଲଧାରା ଭିଲେଜ ଯାଇଥିଲି 50 ଟଙ୍କା ଥିଲି, ବାରକି ହାବେଲି ସେଥିରେ ଟିକେଟ୍ 50 ଟଙ୍କା ଥିଲା। ତ ଟୋଟାଲ 2000 ଟଙ୍କା ହେଇଗଲା ୱାନ୍ ଡେ ଟୁର୍ ଜୈସଲମେରରେ। ତ ଗୋଟାଏ ଦିନ ଆପଣମାନେ ଏତିକି ଜାଣିଲେ। ତ ଦ୍ୱିତୀୟ ଦିନରେ କେତେ କ'ଣ ଖର୍ଚ୍ଚ ହେଉଛି ଏବଂ ଦ୍ୱିତୀୟ ଦିନରେ ବହୁତ ଇଣ୍ଟରେଷ୍ଟିଂ କଥା ଆପଣମାନେ ମଧ୍ୟ ଜାଣିବେ ଏବଂ ଇଣ୍ଟରେଷ୍ଟିଂ କଥା ଦେଖିବେ ମଧ୍ୟ, ଯେଉଁଠି ଭାରତ ପାକିସ୍ତାନର ଯୁଦ୍ଧ ହୋଇଥିଲା 1971 ମସିହାରେ, ତ ସେହି ସ୍ଥାନକୁ ଯିବା। ତା ସହିତ ଇଣ୍ଟରନ୍ୟାସନାଲ ବର୍ଡ଼ର ଭାରତ ପାକିସ୍ତାନର, ତ ପାକିସ୍ତାନ ପାଖାପାଖି ପୁରା ଯେମିତି ଅଛି। ରାଜସ୍ଥାନର ଜୈସଲମେରରେ ଥିବା ଏହି ଥାର୍ଡ଼ ଡିଜର୍ଟ ଏରିଆ ଏବଂ ଫୋର୍ଟ ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ରୟାଲ ଫ୍ରେଣ୍ଡସ୍, ପୁଣି ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ।